ବନ୍ଧୁ, ମା ଏମିତିକା ଗୋଟେ ଭଗବାନ, ଯିଏକି ସମସ୍ତଙ୍କର ଜାଗା ନେଇପାରିବ, କିନ୍ତୁ ତା ଜାଗା ଏ ଦୁନିଆରେ କେହି ବି ନେଇପାରିବ ନାହିଁ। ଏ ଦୁନିଆରେ କେହି ବି ଭଲ ଲୋକମାନଙ୍କୁ ମନେ ପକାନ୍ତି ନାହିଁ ଭାଇ। ମୋ କଥା ମାନ, ଏକା ହିଁ ରୁହ ଆଉ ଖୁସିରେ ରୁହ। ଆମେ ଏମିତିକା ଗୋଟେ ସମୁଦ୍ର ଭିତରେ ଭାସି ଚାଲିଲୁ, ଯେଉଁ ସମୁଦ୍ରର କୌଣସି କୂଳ ହିଁ ନଥିଲା। ମୁଁ ସମସ୍ତଙ୍କର ହେଇଗଲି, କିନ୍ତୁ ମୋର ଏ ଦୁନିଆରେ କେହି ନଥିଲା। ଭଗବାନଙ୍କ ପାଖରେ ମୋର ଗୋଟିଏ ଅଭିଯୋଗ ରହିଛି, ଯଦି ତମେ ପ୍ରଶ୍ୱାସ ନିଶ୍ୱାସ ଗଣି କରିଦେଇଛ, ଯଦି ମଣିଷର ଜୀବନର ଗୋଟେ ଶେଷ ପଥ ତମେ ରଖିଛ, ତାପରେ ବି ମଣିଷକୁ ଏତେ ଅସୁମାରୀ ସ୍ୱପ୍ନ ଅଭିଳାଷ ଭିତରେ କାହିଁକି ଭସଉଛ? ଆମେ ବି ଦିନେ ବାହାରିଥିଲୁ ଭଲ ପାଇବାର ସେ ଗଳି ଭିତରୁ, ଆଉ ଆମେ ବୁଝିବା ସୁଝିବା ଲୋକ ହେଇଗଲୁ। କିଛି ଲୋକ ଜୀବନରେ ସାୟର ହୋଇଗଲେ, ଆଉ କିଛି ଲୋକ କାନ୍ଦି କାନ୍ଦି ରହିଗଲେ। ଯେଉଁ ଜାଗାରେ ମୋର ଖଣ୍ଡିଆ ହୋଇଥିଲା, ସେ ଜାଗାରେ ମୁଁ ଲୁଣ ବି ପକେଇ ଦେଖିଛି। ସେତେଟା କଷ୍ଟ ହେଲାନି ଯେତିକି କଷ୍ଟ ତୋ ଧୋକାରୁ ମିଳିଥିଲା। ସମୟ ସହ ଜୀବନରେ ଆଗକୁ ଚାଲିଯିବା ବହୁତ ଭଲ ହୋଇଥାଏ। ଯଦି ଅତୀତ ବିଷୟରେ ଭାବିବ, ତେବେ କଷ୍ଟ ହିଁ ପାଇବ। ଆରେ, ସମାଜର ଲୋକମାନେ ତ କହୁଛନ୍ତି ସାଙ୍ଗସାଥି ବନ୍ଧୁତ୍ୱ ତୁମକୁ ବର୍ବାଦ କରିଦେବ। ବାସ୍, ହୃଦୟ ଭିତରୁ ସାଥ ନିଭାଉଥିବା ଗୋଟେ ସାଙ୍ଗ ମିଳିଯିବ ନା, ଏ ଦୁନିଆ ମନେ ରଖୁଥିବ। କାଶ ମୁଁ ବି ଶିଖିଯାଆନ୍ତି ତୋ ଭଳି କାହାକୁ ଭୁଲି ଯିବାର ଗୁଣ। ଏ ଦୁନିଆ ଲୋକମାନଙ୍କ କଥାକୁ ମନରେ ନେଇ ନେଇ ମୁଁ ବହୁତ ଥକି ସାରିଲିଣି। ଆପଣ ଆପଣଙ୍କ ଜୀବନର ଖୁସି କେଉଁ ଲୋକକୁ ବି କୁହ, କିଛି କଥା ନାହିଁ, କିନ୍ତୁ ମନର ଦୁଃଖ ସବୁବେଳେ ସେଇ ଲୋକମାନଙ୍କ ଆଗରେ କୁହ, ଯେଉଁମାନେ ତାକୁ ଶୁଣିଲା ପରେ ବୁଝିପାରୁଥିବେ, ନା କି ତାର ମଜାକ ଉଡ଼ଉଥିବେ। ଆଜିକାଲିକା ଦୁନିଆରେ ସମ୍ପର୍କର ବିସ୍ତାର ଏହି ରୂପରେ ଚାଲିଛି, ଯାହାକୁ ଯେତେ ସ୍ୱାର୍ଥ ଅଛି ସେ ସେତେ ଭଲ ପାଇବା ଦେଇ ଚାଲିଛି। ଯଦି ଆପଣ କେବେ ଠିକ୍ ସମାଧାନର ବାଟ ଖୋଜିଛନ୍ତି, ତାହା ବି ଦିନେ ଭୁଲ ହୋଇଯାଏ, ଯଦି ସେ ନିଷ୍ପତ୍ତି ଆପଣ ବିଳମ୍ବରେ ନିଅନ୍ତି। ଯଦି ଚିନ୍ତା ତୁମକୁ ବି ହେଇଥାନ୍ତା, ତୁମେ ବି ଜାଣିପାରିଥାନ୍ତ କି କାହାକୁ ଅଣଦେଖା କରିବାରେ କେତେ କଷ୍ଟ ହୁଏ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକେ।